ଏବେ ବି ସାମ୍ନାକୁ ଆସିଲା ବଡ଼ ଖବର। 2 ଦିନର ବିରତି ପରେ ଆଜି ପୁଣି ବିଧାନସଭା। ଆଜି ଆଗତ ହେବ ଅତିରିକ୍ତ ବେୟ ମଞ୍ଜୁରୀ ବିଲ୍। 2 ଦିନର ବିରତି ପରେ ଆଜିଠୁ ପୁଣି ବିଧାନସଭା। ଆଗତ ହେବ ଅତିରିକ୍ତ ବେୟ ମଞ୍ଜୁରୀ ବିଲ୍। ଗୃହରେ ଏହାପରେ ଆଲୋଚନା ହେବ, ଅଧ୍ୟାୟ ଆଗତ କରାଯିବ। ଭିଡ଼ିଓ ସମ୍ପୂର୍ଣ୍ଣ ଭାବେ ଦେଖିବା ପୂର୍ବରୁ ଗୋଟେ କଥା କହିବି, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ କି ସର୍ବପ୍ରଥମ ଲାଟେଷ୍ଟ ଖବର ଆସିବ, ପହଞ୍ଚି ପାରିବ ଆପଣମାନଙ୍କ ପାଖରେ। ଆଉ ଲେଟ୍ କରିବାନି, ଯିବା। 2 ଦିନର ବିରତି ପରେ ଆଜି ପୁଣି ବିଧାନସଭା। ଆଜି ଆଗତ ହେବ ଅତିରିକ୍ତ ବେୟ ମଞ୍ଜୁରୀ ବିଲ୍। ଗତ 22 ତାରିଖରେ ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ 28,000 କୋଟି ଟଙ୍କାର ଅତିରିକ୍ତ ବଜେଟ୍ ଆଗତ କରିଥିଲେ। ବିଧାନସଭା ଆରମ୍ଭ ଦିନଠୁ ବିଭିନ୍ନ ପ୍ରସଙ୍ଗକୁ ନେଇ ଗୃହ ସରଗରମ ରହିଛି। ନିକଟରେ ଶାସକ ଦଳର ନେତା ବିରୋଧୀଙ୍କୁ ଆକ୍ଷେପ କରି ଏପରି କିଛି କଥା କହିଥିଲେ, ଯାହାକୁ ନେଇ ଗୃହ କମ୍ପିଥିଲା। କିନ୍ତୁ ପରେ ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ସର୍ବଦଳୀୟ ବୈଠକ ଶାସକ ଦଳର ବିଧାୟକ ଯେଉଁ ଶବ୍ଦ କହିଥିଲେ, ତାକୁ ବାଦ୍ ଦିଆଯାଇଥିଲା। ଏହାପରେ ଆଜିଠୁ ପୁଣି ବିଧାନସଭା ଆରମ୍ଭ ହେବାକୁ ଯାଉଛି। ଅନ୍ୟପଟେ ମୌସୁମୀ ଅଧିବେଶନ ଶେଷ ହେବାକୁ ଗୋଟିଏ ଦିନ ବାକି ରହିଥିବାରୁ ଆଜି ଗୃହ ପୁଣି ଥରେ କମ୍ପିବ ନା ସ୍ୱାଭାବିକ ହେବ, ତା ଉପରେ ସଭିଙ୍କ ନଜର ରହିଛି।